ବିଜେପି ଉପସଭାପତି, ଟିକେ କରତାଳି ଦବା। It's a grand opening. Club Bhubaneswar Literature Cafeର ଏ ହେଉଛି ଗ୍ରାଣ୍ଡ ଓପନିଂର ମାହୋଲ, ଯେଉଁ ମାହୋଲରେ ଉପସ୍ଥିତ ଅଛନ୍ତି ଗୋଲକ ମହାପାତ୍ର ଏବଂ ଉପସ୍ଥିତ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର ଏବଂ ଏଥିସହିତ ଉପସ୍ଥିତ ଅଛନ୍ତି ଅରିନ୍ଦମ୍ ରାୟ। ସମସ୍ତଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ଏକ ଗ୍ରାଣ୍ଡ ଓପନିଂ, ଏ ଗ୍ରାଣ୍ଡ ଓପନିଂର ମାହୋଲ ଭିତରେ ତିନି ଅତିଥି ଆମ ସହିତ ଉପସ୍ଥିତ ଅଛନ୍ତି। ଏକ ଓଡ଼ିଆ ନବବର୍ଷ ପାଳନର ସୁନ୍ଦର ପରିବେଷ୍ଟନୀ, ଏହି ପରିବେଷ୍ଟନୀ ଭିତରେ ତିନି ଅତିଥିଙ୍କୁ ସୃଷ୍ଟି କରିଥାଉ। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଆଉ ଥରେ ଶୁଭେଚ୍ଛା ଦେବା ଏବଂ ଅତିଥିମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ସାର୍। ଆମ ସହିତ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅରିନ୍ଦମ୍ ରାୟ, ଆମ ସମସ୍ତଙ୍କର ପ୍ରିୟ କଳାକାର ଏବଂ ପ୍ରିୟ ନେତା। ସମସ୍ତଙ୍କୁ ମୁଁ ନିବେଦନ କରୁଛି, ପ୍ରଦୀପ ପ୍ରଜ୍ୱଳନ ପ୍ରଥମେ କରିବା, ତାପରେ ପରେ ଆଜିର ଯାହା ଇଭେଣ୍ଟ ଅଛି ଆମେ ତାକୁ ଆଗେଇ ନେବା। ଏକ ଗ୍ରାଣ୍ଡ ଓପନିଂର ମାହୋଲ ଭିତରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଚାଲିଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପମ, ଦୀପಂ ଜ୍ୟୋତି ନମସ୍ତୁତେ, ଦୀପಂ ଜ୍ୟୋତି ନମସ୍ତୁତେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପମ, ଦୀପಂ ଜ୍ୟୋତି ନମସ୍ତୁତେ, ଦୀପಂ ଜ୍ୟୋତି ନମସ୍ତୁତେ। ପ୍ରଦୀପ ପ୍ରଜ୍ୱଳନ କେବଳ ଅନ୍ଧକାରକୁ ଦୂର କରେନି, ବରଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ସମର୍ପଣ ଭାବଧାରା ସୃଷ୍ଟି କରିଥାଏ। ପ୍ରତ୍ୟେକ କାର୍ଯ୍ୟକ୍ରମର ଉପକ୍ରମରେ ପ୍ରଦୀପ ପ୍ରଜ୍ୱଳନ ଏକ ସାନ୍ନିଧ୍ୟ ମାର୍ଗ ରୂପେ ଆମ ସହିତ ଯୋଡ଼ି ହୋଇକି ଥାଏ। ଏ ହେଉଛି ସେଇ ପ୍ରଦୀପ ପ୍ରଜ୍ୱଳନର ସୁନ୍ଦର ମାହୋଲ, ଯେଉଁଥିରେ ଅତିଥିମାନଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ ଚାଲିଛି। ଆମେ ଓଡ଼ିଆ କ୍ୟାଲେଣ୍ଡର ଆମର ପ୍ରିୟ କଳାକାର ଏବଂ ପ୍ରିୟ ରାଜନେତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଓଡ଼ିଆ କ୍ୟାଲେଣ୍ଡର, ଆମେ ତାର ଉନ୍ମୋଚନ କରିବା। ମୁଁ ନିବେଦନ କରୁଛି ସହଯୋଗୀମାନଙ୍କୁ, ଅତିଥିମାନଙ୍କୁ, ପ୍ରଥମେ ଆମେ ସମ୍ବର୍ଦ୍ଧିତ କରିବା ଉପହାର ମାଧ୍ୟମରେ ଆମ ଆଜିର ଏ ମାହୋଲର, ସନ୍ଧ୍ୟା ମାହୋଲର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ରାଜ୍ୟ ବିଜେପି ଉପସଭାପତି। ଏ ହେଉଛି ଆନୁଷ୍ଠାନିକ ଭାବେ ଉପହାର ପର୍ବ, ଏକ ସମ୍ବର୍ଦ୍ଧନାର ପର୍ବ। ଏ ସମ୍ବର୍ଦ୍ଧନାରେ ଆମ ସହିତ ମୁଖ୍ୟ ଅତିଥି ଭାବେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ରାଜ୍ୟ ବିଜେପିର ଉପସଭାପତି। ପରବର୍ତ୍ତୀ ସମ୍ବର୍ଦ୍ଧନା ପାଇଁ ନିବେଦନ କରୁଛି, ମୁଖ୍ୟ ବକ୍ତା ଭାବେ ଆମ ସହିତ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ଉତ୍ତର ପୂର୍ବତନ ବିଧାୟକ ଆମ ସହିତ ଅଛନ୍ତି। ନିବେଦନ କରୁଛି ଅନୁଷ୍ଠାନ ତରଫରୁ ପ୍ରିୟଦର୍ଶୀ ସାର୍ଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ଭାବେ, ସମ୍ବର୍ଦ୍ଧିତ କରିବା ଭାବେ। ଏ ସୂକ୍ଷ୍ମ ଉପହାର ଏ ଅନୁଷ୍ଠାନ ଏକ ପାରମ୍ପରିକ ରୀତିନୀତି, ଓଡ଼ିଆ ନବବର୍ଷର ଆଉ ଏକ ଦିଗ। ବର୍ତ୍ତମାନ ମୋ ସହଯୋଗକୁ ନିବେଦନ କରୁଛି, ଆମେ ସମ୍ବର୍ଦ୍ଧିତ କରିବା ଏବଂ ଉପହାର ପ୍ରଦାନ କରିବା ଆମ ପ୍ରିୟ କଳାକାର ଏବଂ ଦକ୍ଷ ରାଜନେତା ଶ୍ରୀଯୁକ୍ତ ଅରିନ୍ଦମ୍ ରାୟଙ୍କୁ। ନିବେଦନ କରୁଛି ସହଯୋଗକୁ ଆସିବା ପାଇଁ ଏବଂ ଅତି ସମ୍ମାନାସ୍ପଦ ଭାବେ ସମ୍ମାନର ସହିତ। ଏ ହେଉଛି ଏକ ସମ୍ବର୍ଦ୍ଧନାର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆମେ କ୍ୟାମେରାରେ କଏଦ କରି ନେଉଛେ। ଏଠି ଆମେ ପାଳନ କରୁଛେ ଓଡ଼ିଆ ନବବର୍ଷ 1430 ସାଲକୁ ଆମେ ଏଠି ପାଳନ କରୁଛେ। ପରବର୍ତ୍ତୀ ସମୟରେ ଆମେ ଏଠି ଓଡ଼ିଆ କ୍ୟାଲେଣ୍ଡରର ଉନ୍ମୋଚନ କରିବା। ଅରିନ୍ଦମ୍ ରାୟଙ୍କର ଚେଷ୍ଟା, ପ୍ରଚେଷ୍ଟା ଏବଂ ସବୁଠାରୁ ସବୁ ସମୟକୁ ସେ ଓଡ଼ିଆତ୍ୱର ସମୟ ଭାବେ ବିନିଯୋଗ କରି ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଓଡ଼ିଆ କ୍ୟାଲେଣ୍ଡର। ଆମେ ଏବଂ ସହଯୋଗକୁ ନିବେଦନ କରୁଛି, ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଏବଂ ସମ୍ମାନୀୟ ଅତିଥି ଆମ ସହିତ ଅଛନ୍ତି, ସମସ୍ତଙ୍କୁ ନିବେଦନ କରୁଛି ଏବଂ ସହଯୋଗକୁ ନିବେଦନ କରୁଛି। ଓଡ଼ିଆ କ୍ୟାଲେଣ୍ଡରକୁ ଆମେ ଭୁଲି ଯାଇଥାଉ, ଓଡ଼ିଆ କ୍ୟାଲେଣ୍ଡର କେଉଁ ରୂପରେ ଥାଏ, ପର୍ବପର୍ବାଣୀ କେଉଁ ରୂପରେ ଥାଏ, ସେ ସବୁକୁ ସାଇତି ଓଡ଼ିଆତ୍ୱର ପରିଚୟ ଦେଇ ଆମର ଦକ୍ଷ ନେତା, ପ୍ରିୟ କଳାକାର, ସାଲେପୁରର ଏକ ନୂଆ ବିନ୍ଧାଣୀ ଆମ ସହିତ ଅଛନ୍ତି। ତାଙ୍କର ଏ ମୁହୂର୍ତ୍ତକୁ କଏଦ କରିବା ପାଇଁ ମୁଁ ନିବେଦନ କରୁଛି ଆମର କ୍ୟାମେରା ପର୍ସନକୁ। ଏ ହେଉଛି ସେଇ ମୁହୂର୍ତ୍ତ, ଅନେକ ଦିନର ଚେଷ୍ଟା, ଅନେକ ଦିନର ପ୍ରଚେଷ୍ଟାରେ ଏ ହେଉଛି ଓଡ଼ିଆ କ୍ୟାଲେଣ୍ଡର ଉନ୍ମୋଚନର ମୁହୂର୍ତ୍ତ। ଆମେ ସମସ୍ତେ କରତାଳିଟିଏ ଦେବା। ଏ ହେଉଛି ଓଡ଼ିଆ ନବବର୍ଷ ପାଳନ ସହିତ ଓଡ଼ିଆ କ୍ୟାଲେଣ୍ଡରର ଶୁଭ ଉନ୍ମୋଚନ। ଏହି ଉନ୍ମୋଚନରେ ଆମ ସହିତ ଅତିଥିମାନେ ଅଛନ୍ତି। ମୁଖ୍ୟ ଅତିଥିଙ୍କ କରକମଳରେ ଏ ହେଉଛି ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଆ କ୍ୟାଲେଣ୍ଡରର ଶୁଭ କରତାଳିଟିଏ ଦେବା, କାହିଁକି ଅରିନ୍ଦମ୍ ରାୟଙ୍କର ଯେଉଁ ଚେଷ୍ଟା ଅଛି ଏ ଓଡ଼ିଆ କ୍ୟାଲେଣ୍ଡର କରିବା ପାଇଁ, ଏ ମୁହୂର୍ତ୍ତକୁ ମୁଖ୍ୟ ବକ୍ତାଙ୍କ ଦ୍ୱାରା ମଧ୍ୟ ଉନ୍ମୋଚନ କରାଯାଇଛି।
ମଞ୍ଚରେ ଉପସ୍ଥିତ ମୋର ବଡ଼ ଭାଇ, ଆମ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଶ୍ରୀ ଗୋଲକ ମହାପାତ୍ର ମହୋଦୟ, ମଞ୍ଚରେ ଥିବା ମୋର ବଡ଼ ଭାଇ ଏବଂ ବନ୍ଧୁ ମଧ୍ୟ କହିଲେ ହେବ, କାହିଁକିନା ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଫୋନରେ କଥା ହେଉଥାଏ ଏବଂ ମୋଠୁ ବହୁତ ବଡ଼ ହେଇଥିଲେ ବି ସେ ସବୁବେଳେ ଜଣେ ବନ୍ଧୁ ଭଳିଆ ମୋ ସାଙ୍ଗରେ କଥା ହୁଅନ୍ତି। ଏହି ଅଞ୍ଚଳର ପୂର୍ବତନ ବିଧାୟକ ପ୍ରିୟ ଭାଇ ଏବଂ ମଞ୍ଚ ସାମ୍ନାରେ ଥିବା ମୋର ସମସ୍ତ ମିଡ଼ିଆ ଭାଇ ଭଉଣୀମାନେ, ମୋର ଭାଇମାନେ, ଯଦି ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ଏଇ ଜାଗାକୁ ନେଇକି ଆସିଛନ୍ତି, ସମସ୍ତ ସାନ ଭାଇମାନେ, ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବୈଶାଖ ମାସ 2 ତାରିଖ ଏବଂ ଇଂରାଜୀ ମତରେ ଏପ୍ରିଲ 15 ଏବଂ ବେଙ୍ଗଲୀ ମତରେ ଆଜି ବୈଶାଖ 1, ତେଣୁ ଆଜି ବେଙ୍ଗଲୀ ମତରେ ମଧ୍ୟ ବେଙ୍ଗଲୀ ନୂଆ ବର୍ଷ। ଆଜି ଏହି ଅବସରରେ ଆମେ ଗୋଟେ ପ୍ରଚେଷ୍ଟା କରିଛି ଯେ ଗୋଟେ ଓଡ଼ିଆ କ୍ୟାଲେଣ୍ଡର ଲଞ୍ଚ କରିବା। ଏହାର ଉଦ୍ଦେଶ୍ୟ ଏଇଆ ଯେ ଆଜି ଭଳିଆ ଦିନରେ ଯେଉଁଭଳି ଭାବରେ ଆମେ ଆମର ଜୀବନଯାପନ କରୁଛୁ, ଆମେ ଆକ୍ୱେଣ୍ଟେଡ଼ ହେଇଗଲୁଣି, ଆମର ଅଭ୍ୟାସରେ ପଡ଼ିଗଲୁଣି ଯେ ଆମେ ସବୁବେଳେ ଇଂରାଜୀ ମାସ ଏବଂ ଇଂରାଜୀ ଡେଟ୍ରେ କଥା ହେବା। ମୁଁ ବିଶେଷ କରି ଭାବରେ କହିବି ଯେ ଆଜିକାଲିକା ଯେଉଁ ୟୁଥ୍ ମାସ୍, ୟଙ୍ଗ ମାସ୍, ଯେଉଁମାନେ ଖାଲି ମୁଁ ବି ତା ଦେହରେ ଇନକ୍ଲୁଡେଡ଼, ମୁଁ ନୁହେଁ ଆପଣମାନେ ବି, ହଠାତ୍ କିନା ଯଦି ଆମକୁ କେଉଁଠି ବି ଓଡ଼ିଆ ମାସ କ'ଣ, ଓଡ଼ିଆ ଡେଟ୍ ବିଷୟରେ ପଚରା ଯାଉଛି, ଆମେ ପ୍ରାୟ ଜାଣିନାହୁଁ। ଏଇଟା ଭାରି ପ୍ରାକ୍ଟିକାଲ କଥା, ଏଇଟା ଆମ ସମସ୍ତଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିବ। 12 ମାସ ପଚାରିଲେ ବି ଆମେ 12 ମାସ ଓଡ଼ିଆରେ କହିପାରିବୁ ନାହିଁ, କିନ୍ତୁ ଜାନୁଆରୀ ଟୁ ଡିସେମ୍ବର ଆମେ ସମସ୍ତେ ମୁଖସ୍ଥ କଣ୍ଠସ୍ଥ, କିନ୍ତୁ ଓଡ଼ିଆରେ ଆମେ ଜାଣୁନା। ତେଣୁ ଏଇଟା ଗୋଟେ ଉଦ୍ୟମ ଯେ ଜାଣନ୍ତୁ ସମସ୍ତେ ଯେ ଓଡ଼ିଆ ମାସର କେଉଁ ଡେଟ୍ରେ ଇଂଲିଶର କେଉଁ ତାରିଖ ମଧ୍ୟ ଆସୁଛି। ଏଇଟା ଗୋଟେ ସରଳ କରାହେଇଛି। ଆମେ ଯଦି ଏବେ ଖାଲି ଓଡ଼ିଆ କ୍ୟାଲେଣ୍ଡର ଆମ ଘରମାନଙ୍କର ପ୍ରାୟ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଓଡ଼ିଆ କ୍ୟାଲେଣ୍ଡର ଦେଖିଲେ ଆମେ ଜାଣିପାରିବୁନୁ, ରିଲେଟ୍ କରିପାରିବୁନୁ ଯେ ଆମେ କେଉଁ ଦିନ କେଉଁ ଡେଟ୍ରେ କେଉଁ କାମ ରଖିଛୁ। ଏଠି ଓଡ଼ିଆ ସହିତ ଗୋଟେ ରେଫରେନ୍ସ ପାଇଁ ଇଂଲିଶ ଡେଟ୍ ମଧ୍ୟ ଲେଖା ହେଇଛି। ଏ କ୍ୟାଲେଣ୍ଡରଟି ବୈଶାଖ ମାସ 1 ତାରିଖରୁ ଆରମ୍ଭ ଏବଂ ଇଂରାଜୀ ମତରେ ଏପ୍ରିଲ 14ରୁ ମଧ୍ୟ ଆରମ୍ଭ ଏବଂ ପ୍ରତ୍ୟେକ ମାସରେ ଆମର ଓଡ଼ିଆ ପର୍ବ କ'ଣ ଅଛି ସେଇଟା ମଧ୍ୟ ଆ ଦେହରେ ଲେଖା ଅଛି। ତେଣୁ ଏଇଟା ଗୋଟେ ସରଳ କରିବା ପାଇଁ, ସହଜ କରିବା ପାଇଁ ଯେ ଆଗାମୀ ପିଢ଼ି, ଆଗାମୀ ଜେନେରେସନ୍, ଆଜିକା ୟୁଥ୍ ଯେ ଆମର ଓଡ଼ିଆ କଲଚର, ଓଡ଼ିଆ ହିଷ୍ଟ୍ରି, ଓଡ଼ିଆ ଡେଟ୍, ଓଡ଼ିଆ ମାସ ସବୁ ଜାଣନ୍ତୁ। ଯଦି ଆମେ ଏବେଠୁ ଉଦ୍ୟମ ନ କରିବା, ତାହେଲେ ମୁଁ ଭାବୁଛି ଆଗାମୀ ଦିନରେ ଏଗୁଡ଼ା ସବୁ ଭୁଲିଯିବେ, ଆଗାମୀ ପିଢ଼ି ଏଗୁଡ଼ା ସବୁ ଜାଣିପାରିବେନି। ତେଣୁ ମୋର ଏଇଟା ଗୋଟେ ଛୋଟିଆ ଉଦ୍ୟମ ଥିଲା ଯେ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ଡେଟ୍ ସମସ୍ତେ ଜାଣନ୍ତୁ ଏବଂ ଆଗାମୀ ଦିନରେ ଏହା ବି ସମ୍ଭବ ହେଇପାରେ ଯେ ଆମେ ଇଂରାଜୀ ତାରିଖରେ କଥା ନ ହୋଇ ଓଡ଼ିଆ ତାରିଖରେ ମଧ୍ୟ ଆମେ କଥା ହେବା। ଏଇ ଥିଲା ମୋର ଆଜିର ସନ୍ଧ୍ୟାର ପ୍ରଚେଷ୍ଟା। ବହୁତ ବହୁତ ଧନ୍ୟବାଦ ଦେବି ଗୋଲକ ଭାଇକୁ ଏବଂ ପ୍ରିୟ ଭାଇଙ୍କୁ ଯେ ଆଜି ଆପଣମାନେ ଆସିକି ମୋତେ ସହଯୋଗ କରୁଛନ୍ତି ଏବଂ ଗୋଟେ ସପୋର୍ଟ ଭଳିଆ ମୋ ପାଖରେ ଛିଡ଼ା ହେଇଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଏତେ ମାତ୍ରାରେ ଆଜି ଆସିଛନ୍ତି ମୋତେ ସପୋର୍ଟ କରିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଅରିନ୍ଦମ ଭାଇକୁ ମନେ ପକାଇବା ପାଇଁ ଅନେକ ଫର୍ଦ୍ଦ ଯୋଡ଼ି ହେଇଛି, ରାଜନୀତିର ଫର୍ଦ୍ଦ ହଉ, ଫିଲ୍ମର ଫର୍ଦ୍ଦ ହଉ, କିନ୍ତୁ ଏଇ ଯେଉଁ ନିଆରା ଫର୍ଦ୍ଦଟି ଆଜି ତିଆରି କରିଛନ୍ତି, ତାଙ୍କୁ ରାଜ୍ୟବାସୀ ମନେ ରଖିବେ। ମୁଁ ଭାଇଙ୍କ ପାଇଁ ଟିକେ କରତାଳିଟି ପାଇଁ ନିବେଦନ କରୁଛି। ଏ ଫର୍ଦ୍ଦ ଅବିସ୍ମରଣୀୟ ଫର୍ଦ୍ଦ ହେଉ ଏବଂ ଭାଇଙ୍କ ଜୀବନରେ ଏକ ଅବିସ୍ମରଣୀୟ ଫର୍ଦ୍ଦ ହୋଇ ଯୋଡ଼ି ହେଉ। ଧନ୍ୟବାଦ ଭାଇ। ମୁଁ ରାଜଧାନୀର କଥା ଆମେ ସମସ୍ତେ ବୁଝିଛେ, ଓଡ଼ିଆତ୍ୱର ପରିଭାଷାକୁ ବୁଝିଛେ, ରାଜଧାନୀ ଏବଂ ଓଡ଼ିଆତ୍ୱର ଆବେଗକୁ ନେଇ ଆମେ ଭିନ୍ନ ଢଙ୍ଗରେ ବୁଝୁ ଏବଂ ଚର୍ଚ୍ଚା କରୁ। ତେଣୁ ଏପରି ମାହୋଲ ଭିତରେ ଆମ ସହିତ ଉପସ୍ଥିତ ଅଛନ୍ତି ମୁଖ୍ୟ ବକ୍ତା ଭାବେ ପ୍ରିୟଦର୍ଶୀ ସାର୍ ଅଛନ୍ତି। ମୁଁ ସାର୍ଙ୍କୁ ନିବେଦନ କରୁଛି, ଏ ପ୍ରକାର ମାହୋଲ ଭିତରେ ସାର୍ଙ୍କର ଦୁଇ ଦୁଇ ଶବ୍ଦ ଆମକୁ ଶୁଣାଇବେ, ପ୍ଲିଜ୍।
ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଓଡ଼ିଆ କ୍ୟାଲେଣ୍ଡରର ଶୁଭ ଉନ୍ମୋଚନ ଉତ୍ସବ ଉପଲକ୍ଷେ ଆମ ସହିତ ଉପସ୍ଥିତ ଅଛନ୍ତି ଯିଏ ଆକୁ ନିଜେ ଆକୁ କରିବା ପାଇଁ ମୁଁ ଭାବୁଛି ବହୁତ ବି ପରିଶ୍ରମ କରିଥିବେ, ଆମର ଓଡ଼ିଆ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଅତି ଆଗଧାଡ଼ିର ନାୟକ ଭାବରେ ଏବଂ ଓଡ଼ିଆ ସାହିତ୍ୟ ସଂସ୍କୃତିକି ବୁଝିବା, ପ୍ରସାର କରିବାରେ ଯାହାଙ୍କର ଅବଦାନ ଅଛି, ଆଜି ଏଇଭଳି ଏକ ଅଭିନବ କାର୍ଯ୍ୟକ୍ରମ କରିଛନ୍ତି ବନ୍ଧୁ ଅରିନ୍ଦମ୍ ରାୟ। ଏବଂ ଆମ ସହିତ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଉପସଭାପତି, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମହୋଦୟ। ଆପଣମାନେ ସମସ୍ତେ ଶୁଭେଚ୍ଛୁମାନେ ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ଓଡ଼ିଆ ଭାଷା ଗୋଟିଏ ପ୍ରାଚୀନ ଭାଷା, ଆମର ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ପାଇଛି ଏବଂ ଆମେ ଇଂରାଜୀର ଯେଉଁ କ୍ୟାଲେଣ୍ଡର ଆମେ ପ୍ରଚଳନ କରେ ବା ଇଂରାଜୀ ଭାଷା ଅନ୍ୟ ସବୁ ଭାଷା ଦ୍ୱାରା ସମୃଦ୍ଧ ହେଇଛି, କିନ୍ତୁ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଅଛି ଏବଂ ଓଡ଼ିଆ ଭାଷା ଭିତ୍ତିକ ପ୍ରଦେଶ ଗଠନରେ ସାରା ଭାରତବର୍ଷରେ ଓଡ଼ିଶା ହିଁ ପ୍ରଥମ। 1936 ମସିହା ଏପ୍ରିଲ 1ରେ ଭାଷାଭିତ୍ତିକ ପ୍ରଦେଶ ଗଠନ ହେଇଥିଲା। ତେଣୁ ଆମେ ସେଥିପାଇଁ ଓଡ଼ିଆ ଜାତି ସେଥିପାଇଁ ଗର୍ବ ଅନୁଭବ କରିବା ଉଚିତ। ଏବଂ ଆମର ଯେଉଁମାନେ ପୂର୍ବଜମାନେ ଥିଲେ, ସେ ପଠାଣି ସାମନ୍ତଙ୍କ ଠାରୁ ଆରମ୍ଭ କରି ଯେଉଁ ଜ୍ୟୋତିର୍ବିଦ ମାନେ, ଯେଉଁ ଗଣାକାର ମାନେ, ଯେଉଁ ପାଞ୍ଜିକାର ମାନେ, ସେମାନେ ଅତି ବିଜ୍ଞାନ ସମ୍ମତ ଭାବରେ ଓଡ଼ିଆ ପଞ୍ଜିକା ଏବଂ ଓଡ଼ିଆ ପାଞ୍ଜି, ଯାହାକୁ ଗତକାଲି ଆପଣମାନେ ଜାଣିଥିବେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତକାଲି ପାଞ୍ଜିର ଶୁଭ ପ୍ରଚଳନ ଆରମ୍ଭ ହେଇଛି। ତେଣୁ ଏହା ସବୁବେଳେ ବିଜ୍ଞାନ ସମ୍ମତ ଏବଂ ଆମେ ଯଦିଓ ଇଂରାଜୀ ଭାଷା ଦ୍ୱାରା ଆମର ଯୁବପିଢ଼ି ହେଉ ବା ଆମେମାନେ ବି ଆମେ କ୍ୟାଲେଣ୍ଡରଟାକୁ ଅନୁସରଣ କରୁ, ତଥାପି ଯେଉଁଭଳି ଭାବରେ ଅରିନ୍ଦମ ବାବାକୁ କରିଛନ୍ତି, ଅତି ସୁନ୍ଦର ଭାବରେ ଆକୁ କରିଛନ୍ତି। ବୈଶାଖ ମାସ 1ରେ ସୋମବାର 1 ତାରିଖ ହେଲେ ମଧ୍ୟ ସେଇଟା ଏପ୍ରିଲରେ କିଭଳି ଭାବରେ 14 ତାରିଖ ହେଉଛି ସୋମବାର। ତେଣୁ ଆମେ ଇଂରାଜୀ ଏବଂ ଓଡ଼ିଆ ଦୁଇଟି ଯାକର ସମ୍ମିଶ୍ରଣ ରହିଛି। ତେଣୁ ଆମକୁ ଓଡ଼ିଆକୁ ଅନୁସରଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ମୁଁ ଭାବୁଛି ଯେଉଁମାନେ ଯୁବପିଢ଼ିମାନେ, ଯେଉଁମାନେ ପାଠଶାଠ ପଢ଼ୁଛନ୍ତି, ଯେଉଁମାନେ କେବଳ ଇଂରାଜୀକୁ ବି ପ୍ରାଧାନ୍ୟ ଦେଉଛନ୍ତି, ସେମାନେ ଆକୁ ଦେଖି ମଧ୍ୟ ସୁନ୍ଦର ଭାବରେ ବୁଝିପାରିବେ। ଏଇଟା କେବଳ ଯୁବପିଢ଼ି ନୁହେଁ, ଆମେ ଘରେ ବି ରଖିପାରିବା ଏବଂ ଏହା ସମସ୍ତଙ୍କ ପାଇଁ ଉପାଦେୟ ହେବ। ଇଏ ଗୋଟେ ଯେଉଁ ଅଭିନବ ଉପାୟ ଅରିନ୍ଦମ ବାବୁ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। କାରଣ ଆମେ ଯେତେବେଳେ ଭାଷା, ସାହିତ୍ୟ, ସଂସ୍କୃତିକୁ ଅଗ୍ରାଧିକାର ଦେବା ପାଇଁ ଚାହୁଁଛେ, ଏଭଳି ଏକ ସୁନ୍ଦର ଅଭିନବ ପ୍ରୟାସ ନିଶ୍ଚିତ ଭାବରେ କେବଳ ଯୁବପିଢ଼ି ନୁହେଁ, ସମସ୍ତଙ୍କ ଦ୍ୱାରା ଏହା ଗ୍ରହଣୀୟ ହେବ। ମୁଁ ଆଶା କରିବି ଯେ ଏଇଭଳି କ୍ୟାଲେଣ୍ଡର, ଓଡ଼ିଆ କ୍ୟାଲେଣ୍ଡର ଆମେ ତାକୁ ଅନୁସରଣ କରିବା ଏବଂ ଯେତେ ୟାକୁ ଆମେ ବଣ୍ଟନ କରିବା, ସାଧାରଣ ଲୋକଙ୍କ ଭିତରେ ଆମର ଓଡ଼ିଆ ସାହିତ୍ୟ, ସଂସ୍କୃତି, ଭାଷା, ବିଜ୍ଞାନ ପ୍ରତି ସେମାନଙ୍କର ଅନୁରକ୍ତି ବଢ଼ିବ। ଆଉ ଥରେ ମୁଁ ଧନ୍ୟବାଦ ଦେଉଛି ଆମନ୍ତ୍ରିତ କରିଥିବାରୁ ଏବଂ ଏ ପ୍ରୟାସ ପାଇଁ ବହୁତ ଧନ୍ୟବାଦ ଦେଉଛି। ଏବଂ ଅରିନ୍ଦମ ବାବୁଙ୍କର ଯେଉଁ ଫଟୋ ଗୁଡ଼ିକ ରହିଛି, ତା ବହୁତ ସୁନ୍ଦର ହେଇଛି ଏବଂ ଆକୁ ଯେଉଁଭଳି ଭାବରେ ପରିପାଟୀ ମୁଦ୍ରଣ ଏହା ଉଚ୍ଚକୋଟୀର ହୋଇଛି। ସେଥିପାଇଁ ମଧ୍ୟ ଯେଉଁମାନେ ଆକୁ କରିଛନ୍ତି, ଫଟୋଗ୍ରାଫରଙ୍କ ଠାରୁ ଆରମ୍ଭ କରି ଆର ପ୍ରିଣ୍ଟର, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ଏବଂ ଅରିନ୍ଦମ ବାବୁ ଆମନ୍ତ୍ରିତ କରିଥିବାରୁ ତାଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଧନ୍ୟବାଦ ସାର୍। ଆପଣଙ୍କର ପ୍ରତିଟି ଶବ୍ଦ, ପ୍ରତିଟି ଭାବାବେଗ ଏ କାର୍ଯ୍ୟକ୍ରମର ସଫଳତାର ଏକ ମାର୍ଗ ହେଉ ଏବଂ ଅରିନ୍ଦମ ଭାଇଙ୍କର ଯେଉଁ ଚେଷ୍ଟା ଅଛି, ସେ ଚେଷ୍ଟା ଦିଗରେ ଆହୁରି ଭାଇ ଅଗ୍ରସର ହୁଅନ୍ତୁ ଏବଂ ସଫଳ ମଧ୍ୟ ହୁଅନ୍ତୁ। ଆପଣଙ୍କର ପ୍ରତିଟି ଶବ୍ଦ, ପ୍ରତିଟି ଭାବାବେଗ, ପ୍ରତିଟି ଚେତନା ଭାଇଙ୍କର ସଫଳତାର ଏକ ଶ୍ରେୟ ମଧ୍ୟ ହେଉ। ଧନ୍ୟବାଦ ଭାଇ, ଧନ୍ୟବାଦ ସାର୍। ଆମ ସହିତ ମୁଖ୍ୟ ଅତିଥି ଭାବେ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ସାର୍। ଯେତେବେଳେ ଆମେ ସାର୍ଙ୍କର କଥା ଶୁଣୁ ବା ବାଇଟ୍ ଶୁଣୁ, ସବୁବେଳେ ପାଇଁ ଓଡ଼ିଆର ଛୁଙ୍କ ଥାଏ, ଦେଶୀ ଓଡ଼ିଆ ଥାଏ ଏବଂ ସେ ଓଡ଼ିଆର ପରିପାଟୀ, ସେ ଓଡ଼ିଆର ଭାଷା, ସେ ଓଡ଼ିଆର ଭାବାବେଗକୁ ଆଜିର ଦିନରେ ଏକ ସୁନ୍ଦର ସଂଯୋଗ କହିଲେ ଭୁଲ ହେବ ନାହିଁ। ମୁଁ ଗୋଲକ ସାର୍ଙ୍କୁ ନିବେଦନ କରୁଛି ଆଜିର ଏ ସୁନ୍ଦର ମାହୋଲ ସମ୍ପର୍କରେ ଆପଣଙ୍କର ଦୁଇ ପଦ କଥା ଶୁଣିବା ପାଇଁ, ପ୍ଲିଜ୍।
ଧନ୍ୟବାଦ। ପ୍ରଥମେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇବି। ଆଜିର ଏ କାର୍ଯ୍ୟକ୍ରମର ଆୟୋଜକ, ମଞ୍ଚ ଉପରେ ଉପସ୍ଥିତ ଉତ୍କଳୀୟ ପରମ୍ପରାକୁ ଆମ ଗହଣକୁ ନେଇ ଆସିଥିବା ମୋର ସାଥୀ ସହଯୋଗୀ, ଓଡ଼ିଶାର ଅଗ୍ରଣୀ କଳାକାର, ଜନମାନସର ନେତା ମାନ୍ୟ ଅରିନ୍ଦମ୍ ରାୟ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତା, ଏ ଅଞ୍ଚଳର ପୂର୍ବତନ ବିଧାୟକ ମାନ୍ୟ ପ୍ରିୟଦର୍ଶୀ ମିଶ୍ର ମହୋଦୟ, ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବା ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଅଭିନନ୍ଦନ ଜଣାଉଛି। ମିଡ଼ିଆର ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତେ ଏଠି ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ନେବା ପାଇଁ ସମସ୍ତେ ଉପସ୍ଥିତ ହେଇଛନ୍ତି। ଗୋଟିଏ ବହୁତ ସୁନ୍ଦର ଅଧ୍ୟାୟ ଆରମ୍ଭ ହୋଇଛି ଓଡ଼ିଶାର ଅସ୍ମିତାର ପର୍ବରେ। ଏଇ ଅସ୍ମିତାର ପର୍ବରେ ନିଜକୁ ସାମିଲ କରିଥିବାରୁ ଆମେ ସମସ୍ତେ କରତାଳି ଦେଇକରି ଅରିନ୍ଦମ୍ ରାୟଙ୍କୁ ଧନ୍ୟବାଦ ଜଣାଇବା, ସ୍ୱାଗତ କରିବା। ଗୋଟେ ନୂଆ ଚିନ୍ତାଧାରାରେ ଆପଣମାନଙ୍କ ପାଖକୁ ଆଜିର ଏ ଓଡ଼ିଆ କ୍ୟାଲେଣ୍ଡରଟି ନେଇକି ଆସିଛନ୍ତି। ପ୍ରକୃତରେ ମୋତେ ଯେତେବେଳେ ଭାଇ କହିଲେ ଯେ ଓଡ଼ିଆ କ୍ୟାଲେଣ୍ଡର, ମୁଁ ଭାବିଲି ଆମେ ତ କ୍ୟାଲେଣ୍ଡର ଓଡ଼ିଆରେ କରିକିରି ବାଣ୍ଟୁଛୁ, ପୁଣି ଓଡ଼ିଆ କ୍ୟାଲେଣ୍ଡର କ'ଣ ହେଇଥିବ? ପ୍ରକୃତରେ ମୁଁ ଆସିଲା ପରେ ଏଠି ଦେଖିଲି ଯେ ଓଡ଼ିଆ କ୍ୟାଲେଣ୍ଡରଟି କ'ଣ। ଆପଣମାନେ ଜାଣିଛନ୍ତି ଆମର ଯେଉଁ ଇଂଲିଶରେ ଗଣନା ଅଛି, ଭାଇମାନେ ଆମର ମିଡ଼ିଆ ଭାଇମାନେ ପୁରା ଗପୁଛନ୍ତି, ଟିକେ ଶୁଣିଲେ ଦି ଲାଇନ୍ ଲେଖିପାରିବେ। ଏଇ ସେଇଠି ଗପ ଜୋର, ଟିକେ ଶୁଣିଲେ ଲେଖିବାକୁ ସୁବିଧା ହେବ। ବହୁତ ବଢ଼ିଆ କଥା ଭିତରେ ଲେଖା ହେଇଛି। ତେଣୁ ଯେଉଁ ଓଡ଼ିଆ କ୍ୟାଲେଣ୍ଡର ଏଇଥିପାଇଁ କି ଆର ମହତ୍ଵ ଅଛି ଯେ ଆମେ ଜାଣିଛୁ 12ଟା ମାସ, ଜାନୁଆରୀ ମାସରୁ ଡିସେମ୍ବର ମାସ। ଯଦି ଜାନୁଆରୀ ମାସରୁ ଡିସେମ୍ବର ମାସର କଥାକୁ ଆମେ ହିସାବ କରିବା, 15 ତାରିଖ କେଉଁ ଦିନ ହୁଏ, 31 ତାରିଖ କେଉଁ ଦିନ ହୁଏ, ସେଦିନ କ'ଣ ହୁଏ ତାର କିଛି ନାହିଁ। କିନ୍ତୁ ଆପଣ ଯଦି ଆମର ଓଡ଼ିଆ କ୍ୟାଲେଣ୍ଡରକୁ ଯିବେ, ଯେଉଁଟା ଆମର ଆରମ୍ଭ ହେଲା ବୈଶାଖରୁ ଆରମ୍ଭ ହେଲା, ବୈଶାଖ ମାସରୁ ଆରମ୍ଭ ହେଲା, ଇଏ 15 ଦିନ ହେବ ଆପଣଙ୍କର କୃଷ୍ଣ ପକ୍ଷ, 15 ଦିନ ହେବ ଶୁକ୍ଳ ପକ୍ଷ, ଦୁଇଟା ପକ୍ଷ ମାସକ। ଗୋଟେ ପକ୍ଷରେ କ'ଣ ହେବ? ପୂର୍ଣ୍ଣିମା ହେବ ଗୋଟେ ଥର, ଆଉ ଗୋଟେ ଥର ଆପଣଙ୍କର ଅମାବାସ୍ୟା ହେବ। ଏବଂ ପୂର୍ଣ୍ଣିମା ଅମାବାସ୍ୟା ଯେତେବେଳେ ହେବ, ସେତେବେଳେ ସମୁଦ୍ରର ଜୁଆର ଅମାବାସ୍ୟା ଦିନ ପ୍ରବଳ ହେବ। ଯେଉଁଦିନ ପୂର୍ଣ୍ଣିମା ହେବ ସେଦିନ ପଛକୁ ଯିବ, ମାନେ ପୂର୍ଣ୍ଣିମା ଦିନ ଆଗକୁ ଆସିବ, ଅମାବାସ୍ୟା ଦିନ ପଛକୁ ଯିବ ସମୁଦ୍ରର ଜୁଆର। ଇଏ ହେଉଛି ଆମର ସାଇଣ୍ଟିଫିକ୍, ଯେଉଁଟା ଆମର ୟୁନିଭର୍ସକୁ ଦେଖିକିରି ଆମର ବ୍ରହ୍ମା ଯେଉଁ ସମୟରେ ସୃଷ୍ଟିକୁ ରଚନା କରିଥିଲେ, ସେ ସମୟରେ ଆର ତିଆରି କରାଯାଇଥିଲା ଦୁଇଟି ପକ୍ଷରେ, ଏଇଭଳି ଭାବରେ 12ଟି ମାସ। କିନ୍ତୁ ଆମେ ତାକୁ ଭୁଲି ଯାଇଛନ୍ତି। ଆମେ ଭୁଲିକି ବର୍ତ୍ତମାନ କେଉଁଠି ଅଛନ୍ତି? ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଆପଣ ଜାନୁଆରୀ କାହା କଥାରେ ହେଲା? କିଏ କଲା ଜାନୁଆରୀ? ଅଗଷ୍ଟ କାହା କଥାରେ ହେଲା? ଜୁଲାଇ କାହା କଥାରେ ହେଲା? ଏସବୁ ରାଜାମାନଙ୍କ ନାଁରେ ହେଲା। ଜାନୁଆରୀ ଫେବୃଆରୀ ହେଉଛି ଇଏ ରୋମର ଜାନୁଆରୀ ଜଣେ ହେଉଛନ୍ତି ତାଙ୍କର ଠାକୁର, ତାଙ୍କ ନାଁରେ ସେ କଲେ। ଫେବୃଆରୀ ତାଙ୍କର ଜଣେ ଠାକୁର, ତା ନାଁରେ କଲେ। ଅଗଷ୍ଟ ହେଉଛନ୍ତି ଜଣେ ରାଜା, ଅଗଷ୍ଟସ ସିଜର, ତାଙ୍କ ନାଁରେ ସେ ମାସ ତିଆରି ହେଲା। ଜୁଲିୟସ୍ ସିଜରଙ୍କ ନାଁରେ ଜୁଲାଇ ତିଆରି ହେଲା। October, November, December, September, October, November, December, ଇଏ ହେଉଛି ସପ୍ତମ୍ବର, ଅଷ୍ଟମ୍ବର, ନଭେମ୍ବର, ଦଶମ୍ବର।
ଅମ୍ବରକୁ 12 ଭାଗରେ ଆମର ବିଭାଗ କରାଯାଇଥିଲା। ଇଏ 10ଟି, କେବଳ ଚାରୋଟି ସେ ରଖିଛନ୍ତି, ବଦଳେଇ ନାହାନ୍ତି। ପୃଥିବୀଟାକୁ ଆମେ 12ଟା କହୁଛେ, 12ଟା ମାସ କହୁଛେ। 12ଟି ଅମ୍ବରରେ ତାକୁ, ଅମ୍ବର ହେଉଛି ପୃଥିବୀ, ତାକୁ 12ଟି ଭାଗରେ ବିଭକ୍ତ କରାଯାଇଥିଲା। ୟାକୁ ରୋମାନ ମାନେ ପରବର୍ତ୍ତୀ ସମୟରେ ସିଏ ତାଙ୍କ ପାଖକୁ ନେଇକିରି ତାଙ୍କ ଧାରାରେ ତିଆରି କଲେ। ପରବର୍ତ୍ତୀ ସମୟରେ ୟାକୁ ସେ ଆମ ପାଖରେ ପକେଇ ଗଲେ, ଯାହାର କୌଣସି ସାଇଣ୍ଟିଫିକ ରିଜିନ୍ ନାହିଁ ଯେ ଏ ମାସ 31 ତାରିଖ କାହିଁକି, ଏ ମାସ 30 ତାରିଖ କାହିଁକି, ଏ ମାସ 28 ତାରିଖ କାହିଁକି ନାହିଁ। କିନ୍ତୁ ଆମର ମାସ ଆଜ୍ଞା ବଦଳିବ, ଆମର ମାସ ଗଣନା ହେବ, ବଦଳିବ। ଆପଣ ଦେଖିବେ ଆମର ଗୋଟେ ଗୋଟେ ମାସରେ ଡବଲ ପଡ଼େ। ତା ରିଜିନ୍ ହେଉଛି ଯେତେବେଳେ ଭାଗ ଛିଡ଼େ ନାହିଁ, ଆମର ଗଣନା ଛିଡ଼େ ନାହିଁ, ସେ 2 ଦିନିଆ ପଡ଼ିବ। ଗୋଟେ ଗୋଟେ ସମୟରେ ପୂଜା ଆପଣ ଦେଖିବେ ଆଜି ବି ହେବ, କାଲି ବି ହେବ। ତେଣୁ ୟାର ଗୋଟେ ସାଇଣ୍ଟିଫିକ ତତ୍ତ୍ୱ ଅଛି, ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ରକୁ ନେଇକିରି ୟାର ଅଛି। ତେଣୁ ଏ କଥା ଆମେ ସମସ୍ତେ ଜାଣିବା ଦରକାର। ଆମେ ପାଞ୍ଜି ପଢ଼ୁ, ପାଞ୍ଜିରେ ଲେଖା ହେଇଥାଏ ଆଜି ଅମକ ଜିନିଷ ଖାଇବ ନାହିଁ। କାହିଁକି ଖାଇବ ନାହିଁ ଆମେ କେହି ଜାଣିନୁ। ତା କାରଣ ହେଉଛି ସେଦିନ ସୂର୍ଯ୍ୟଙ୍କ ଠାରୁ ଆମକୁ କ'ଣ ମିଳୁଥାଏ, କେତେ ଅକ୍ଷାଂଶ ଦ୍ରାଘିମାରେ ଆମେ ଥାଏ। ଆମେ ଯଦି ସେଦିନ ବିରି ଖାଇବୁ, ଆମେ ଯଦି ସେଦିନ ବୋଇ କ'ଣ ଆଉ ଖାଇବୁ, ଲାଉ ଖାଇବୁ, ସେଟା ଆମ ଦେହ ପ୍ରତି କ୍ଷତିକାରକ ହେବ। ସେଥିପାଇଁ କୁହାଯାଏ ଆଜି ବୋଇତାଳୁ ଭକ୍ଷଣ ନିଷେଧ, ବିଭିନ୍ନ ଭକ୍ଷଣ ନିଷେଧ ଲେଖା ହେଇଛି। ଆମେ ତାକୁ ଭୁଲି ଯାଇଛେ, ଯୋଉଟା ଆମ ସ୍ୱାସ୍ଥ୍ୟ ପାଇଁ ତିଆରି ହେଇଥିଲା, ଆମ ଦେଶ ପାଇଁ ତିଆରି ହେଇଥିଲା, ଆମେ ତାକୁ ଭୁଲି ଯାଇଛେ। ଆମେ ବର୍ତ୍ତମାନ ଇଂରେଜମାନଙ୍କ ସଭ୍ୟତାରେ ଗୋଡ଼େଇଛେ। କୋଉ ଦିନ ନୂଆ ବର୍ଷ? ହାପି କ'ଣ ହାପି ନ୍ୟୁ ଇୟର ଜାନୁଆରୀ 1। କିନ୍ତୁ ଜାନୁଆରୀ 1ରେ କିଛି ନାହିଁ। ସେଦିନ ଜଗନ୍ନାଥ ମନ୍ଦିର ଭିଡ଼, ସବୁ ମନ୍ଦିର ଭିଡ଼, ସାଇ ମନ୍ଦିର ଭିଡ଼, ସବୁଠି ଭିଡ଼। କିନ୍ତୁ ସେଦିନ ଦର୍ଶନ କଲେ କିଛି ମହତ୍ଵ ନାହିଁ। ଦର୍ଶନ ମହତ୍ଵ ଥିଲା 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଦିନ ଆମର ପ୍ରକୃତରେ ବର୍ଷର ଆରମ୍ଭ। ଯଦି ସେଦିନ ଆପଣ ଯିବେ, ଆପଣଙ୍କ ଉପରେ ଯେଉଁ ବିଭିନ୍ନ ଗ୍ରହ ନକ୍ଷତ୍ର ତାଙ୍କର ଯେଉଁ କସ୍ମିକ ରେ ବୈଜ୍ଞାନିକ ପଦ୍ଧତିରେ ଆମ ଉପରେ ପଡ଼ୁଥିବ, ସେଦିନ ଆମେ ଯଦି ଦେବସ୍ଥଳକୁ ଯିବୁ, ସେଠୁ ଆମେ ଯେଉଁ ପାୱାର ଆଣିବୁ, ସେ ପାୱାର ଆମ ଦେହରେ ପ୍ରବେଶ କରିବ, ଯେଉଁଟା ଆମକୁ ଲାଭ ହେବ। ଏଇଟା ଥିଲା ତାର ସାଇଣ୍ଟିଫିକ ତତ୍ତ୍ୱ। ଗୋଟେ ବିଦେଶୀ ସଭ୍ୟତା ଆସି ଏଠି ପହଞ୍ଚେଇଲା, ଆମକୁ ତାଙ୍କ ଭିତରେ ପୂରେଇ ଦେଇକରି ପଳେଇଗଲା। ଆମେ ଆମର ସବୁ ସଭ୍ୟତା ସଂସ୍କୃତି ସବୁ କଥାକୁ ଆମକୁ ସେ ଭୁଲେଇ ଦେଲା। ହାପି ନ୍ୟୁ ଇୟର କରିକିରି ଆମେ ବାଣ ଫୁଟେଇଲୁ 31 ତାରିଖ ରାତିରେ, ଯାହାର କିଛି ମୂଲ୍ୟ ନାହିଁ। 1 ତାରିଖ ଦିନ ମିଠା ବାଣ୍ଟିଲୁ। କିନ୍ତୁ ଯେଉଁଦିନ ମୂଲ୍ୟ ଅଛି ଆମେ ତାକୁ ଭୁଲି ଯାଇଛୁ। ତେଣୁ ଏ ମୂଲ୍ୟବୋଧକୁ ଅରିନ୍ଦମ୍ ଭାଇ ଆପଣମାନଙ୍କ ଆଗରେ ପହଞ୍ଚେଇବାର ଯେଉଁ ଚେଷ୍ଟା କରିଛନ୍ତି, ଏକାଦଶୀ ଦ୍ୱାଦଶୀଠୁ ଆରମ୍ଭ କରିକିରି ଚତୁର୍ଦ୍ଦଶୀ, ପ୍ରତି ମାସରେ 2ଟା ଏକାଦଶୀ ପଡ଼ିବ। ତ ଏଇ ଯେଉଁ ଜିନିଷ ଆକୁ ଯଦି ଆପଣ ଦେଖିବେ, ଆଗରୁ ଥିଲା, ଆମେ ପିଲାବେଳେ ପାଠ ପଢ଼ୁଥିଲୁ, ବର୍ଷାରେ ଆଷାଢ଼ ଶ୍ରାବଣ ପଢ଼ୁଥିଲା ନାଇଁ ଗୋଟେ ଗୀତ, ମୁଁ ଭୁଲିଗଲିଣି, ଆଉ କ'ଣ କ'ଣ ନଥିଲା, ମେଘ ବରସେ ଘନ ଘନ ଥିଲା କି ନାହିଁ? ସେ ଗୀତ ଆମେ ଭୁଲିଗଲେଣି। ପୁରା 12ଟି ମାସ ଆମର ମୁଖସ୍ଥ ଥିଲା। ମାଘ ମାସରେ ଶୀତ ଜୋର ହୁଏ, ଗୋଟେ ବୈଶାଖୀ ମେଳା କଟକରେ ହେଉଛି, ଆଉ ଗୋଟେ ବାଲିଯାତ୍ରା ହେଉଛି। ବାଲିଯାତ୍ରା କୋଉ ମାସରେ ହେଉଛି? କାର୍ତ୍ତିକରେ ହେଉଛି। ବୈଶାଖୀ ମେଳା କେବେ ହେଲା? ଏବେ ଏବେ ବୈଶାଖୀ ଚାଲିଛି। ଏଇଟା କାହିଁକି ହୁଏ ଜାଣିଛନ୍ତି? ତା ତତ୍ତ୍ୱଟା ଆପଣମାନେ ଜାଣିଥାନ୍ତୁ। ତା ତତ୍ତ୍ୱ ହେଉଛି ଯେ କାର୍ତ୍ତିକ ମାସରେ ଯେଉଁ ବାଲିଯାତ୍ରା ହୁଏ, ସେ ବାଲିଯାତ୍ରା ଏଇଥିପାଇଁ କି ହୁଏ ଯେ କାର୍ତ୍ତିକ ମାସରେ ଯେଉଁ ପାଣି, ସମୁଦ୍ରର ପାଣିଟା ସ୍ଥିର ଥାଏ। ତେଣୁ କାର୍ତ୍ତିକ ମାସରେ ଆମର ବିଭିନ୍ନ ବ୍ୟବସାୟୀମାନେ ତାଙ୍କର ଜିନିଷ ଆଣିକିରି ନଈବାଲି ଉପରେ ଥୋଇବେ। ସେଠୁ ସାଧବ ପୁଅମାନେ ସେ ଜିନିଷକୁ କିଣିକି ନେଇକିରି ଯିବେ ବିଜନେସ୍ କରିବାକୁ। ସେ କୁଆଡ଼କୁ ଯାଉଥିଲେ ବିଜନେସ୍ କରିବାକୁ? ସେ ଜାଭା, ସୁମାତ୍ରା, ବୋର୍ନିଓ, ବାର୍ଲି ଯାଉଥିଲେ। ଆପଣ ଏଠୁ ଗଲା ପରେ ଘରେ ଆଜି ଦେଖିବେ ଗୁଗୁଲ ମ୍ୟାପ୍ରେ ଏଗୁଡ଼ା କୁଆଡ଼େ। ସେଇ ପଟକୁ ସେ ପାଲଟଣା ଡଙ୍ଗାରେ ଯାଉଥିଲେ, ଜଳ ସ୍ଥିର ଥିଲା, ସେଇ ବାଟେ ଧୀରେ ଧୀରେ ତଳେ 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 ଯାଇ ପହଞ୍ଚୁଥିଲେ। ପୁଣି ସେଠୁ ଜିନିଷ ନେଇକିରି ଫେରୁଥିଲେ। ସେ ଜିନିଷ ଯେତେବେଳେ ନେଇକି ଫେରୁଥିଲେ, ଏଇ ବୈଶାଖ ମାସରେ ଆସିକିରି ପହଞ୍ଚୁଥିଲେ। ପବନଟା ଉଲ୍ଟା ଗତି ହେଉଥିଲା, ପୁଣି ବୈଶାଖୀ ମେଳା ହେଉଥିଲା। ତେଣୁ ଗୋଟେ ବାଲିଯାତ୍ରା ହୁଏ, ଗୋଟେ ବୈଶାଖୀ ମେଳା ହୁଏ। ତେଣୁ ପୁରା ଭଗବାନ ତିଆରି କରିଛନ୍ତି, ତାଙ୍କର ପବନର ଦିଗ କୁଆଡ଼େ, ପାଣିର ଦିଗ କୁଆଡ଼େ, ଆକୁ ନେଇକିରି ପୁରା ତିଆରି କରିଛନ୍ତି, ଯେଉଁଟା ଆମେ କେହି କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି। ତେଣୁ ଆକୁ ଯଦି ଆପଣ ଧରିବେ, ରାତିରେ ଖାଲି ଆକୁ ଧରିକି ବସିବେ, ପଢ଼ିବେ, ବୁଝିବେ, ଇଏ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ବହୁତ ବଡ଼ ଭୂମିକା ନେବ, ବହୁତ ବଡ଼ ଭୂମିକା ନେବ। ଆମ ଦେହରେ ବିଭିନ୍ନ ପ୍ରକାର ରୋଗ ହେଉଛି, ବିଭିନ୍ନ ପ୍ରକାର କଥା, ଖାଲି ଆକୁ ଟିକେ ଆପଣ ମାନନ୍ତୁ, ଆପଣ ଦେଖିବେ ବହୁତ କଥା ଆପଣଙ୍କର ଦୂର ହେଇଯିବ, ଡାକ୍ତର ପାଖକୁ ଯିବାକୁ ପଡ଼ିବନି। ଇଏ ହେଉଛି ଓଡ଼ିଆ ପାଞ୍ଜିର ମହତ୍ତ୍ୱ। ତେଣୁ ମୁଁ ଧନ୍ୟବାଦ ଦେବି, ଅତି ସୁନ୍ଦର ଭାବରେ ଏ ବିଷୟଟିକୁ ଆପଣମାନଙ୍କ ଆଗରେ ଅରିନ୍ଦମ୍ ଭାଇ ଉପସ୍ଥାପନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅରିନ୍ଦମ୍ ଭାଇଙ୍କ ସାଥିରେ ତ ଆଉ କିଛି ବନ୍ଧୁ ଥିବେ, ଏ କଥା କରିବା ମୂଳରେ ଗୋଟେ ଟିମ୍ ନ ବସିଲେ କଥା ହେଇପାରିବନି। ତେଣୁ ପୁରା ଟିମ୍କୁ ଆମେ ଗୋଟେ କରତାଳି ଦେଇକି ଧନ୍ୟବାଦ ଦେବା, ଅଭିନନ୍ଦନ କରିବା। ବହୁତ ସୁନ୍ଦର ପ୍ରୟାସ, ଏ କଥା ଆଗକୁ ଜାରି ରହୁ। ପୁଣି ଆଜିର କାର୍ଯ୍ୟକ୍ରମ ନିମନ୍ତ୍ରଣ କରିଥିବାରୁ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଇ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍।
ଧନ୍ୟବାଦ ସାର୍। ଆପଣଙ୍କର ପ୍ରତିଟି ଶବ୍ଦ ଅସ୍ମିତାର ଫର୍ଦ୍ଦ ହେଉ, ଅସ୍ମିତା ଫର୍ଦ୍ଦରେ ଯୋଡ଼ି ହେଇଯାଉ, ଓଡ଼ିଆତ୍ୱର ଭାବନା ଆଉ ଥରେ ଜାଗି ଉଠୁ, ଓଡ଼ିଆ ପ୍ରେମ ଆମ ଭିତରେ ଝଲସି ଉଠୁ, ସବୁ ଭିତରେ ଓଡ଼ିଆ କ୍ୟାଲେଣ୍ଡରର ଯେଉଁ ଆଗ୍ରହ ଅଛି ଆମ ସମସ୍ତଙ୍କ ଭିତରେ ଯାଆନ୍ତୁ। ମୁଁ ନିବେଦନ କରୁଛି ମଞ୍ଚାସୀନ ଅତିଥିମାନଙ୍କୁ ଆସନ ଅଳଙ୍କୃତ କରନ୍ତୁ ପ୍ଲିଜ୍।